ବିବାଦ ପରେ ପଦ ଛାଡ଼ିଲେ ଟିମ୍ ଇଣ୍ଡିଆର ଚିଫ୍ ସିଲେକ୍ଟର ଚେତନ ଶର୍ମା। ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଇଛନ୍ତି ଚେତନ। ବିସିସିଆଇ ସମ୍ପାଦକଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। ବିସିସିଆଇ ସମ୍ପାଦକ ତାଙ୍କ ଇସ୍ତଫା ଗ୍ରହଣ କରିଥିବା ଜଣାପଡ଼ିଛି। ଏକ ଘରୋଇ ଚ୍ୟାନେଲର ଷ୍ଟିଙ୍ଗ ଅପରେସନରେ ଭାରତୀୟ କ୍ରିକେଟ ଟିମ୍ ବିଷୟରେ ବିବାଦୀୟ ଟିପ୍ପଣୀ ରଖିଥିଲେ ଚେତନ। ଫିଟନେସ୍ ପାଇଁ ଖେଳାଳିମାନେ ଇଞ୍ଜେକ୍ସନ ନେଉଥିବା ଚେତନ କହିଥିଲେ। ବଡ଼ ବଡ଼ ଖେଳାଳି ଟିମ୍ରେ ସିଲେକ୍ଟ ହେବା ପୂର୍ବରୁ ପେନ୍ କିଲର ଇଞ୍ଜେକ୍ସନ ନେଉଛନ୍ତି। ଏହା ସହିତ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଥିବା ବିବାଦକୁ ନେଇ ବି ଚାଞ୍ଚଲ୍ୟକର ଖୁଲାସା କରିଥିଲେ। ଏବେ ଯାହା ସୂଚନା ରହୁଛି, ପଦ ଛାଡ଼ିଛନ୍ତି ଚେତନ ଶର୍ମା, ସେ ପଦରୁ ଇସ୍ତଫା ଦେଇଛନ୍ତି। ଟିମ୍ ଇଣ୍ଡିଆ ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଇଛନ୍ତି ଚେତନ ଶର୍ମା। ଚିଫ୍ ସିଲେକ୍ଟର ପଦରୁ ଚେତନ ଇସ୍ତଫା ଦେଇଥିବା ନେଇ ସୂଚନା ରହୁଛି। ବିସିସିଆଇ ସମ୍ପାଦକଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ସେ ପଠାଇଛନ୍ତି ଏବଂ ବିସିସିଆଇ ସମ୍ପାଦକ ତାଙ୍କ ଇସ୍ତଫା ଗ୍ରହଣ କରିଥିବା ଜଣାପଡ଼ିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବୀ ପ୍ରସନ୍ନ, ଷ୍ଟିଙ୍ଗ ବିବାଦ ପରେ ଏବେ ପଦ ଛାଡ଼ିଛନ୍ତି ଟିମ୍ ଇଣ୍ଡିଆର ଚିଫ୍ ସିଲେକ୍ଟର ଚେତନ ଶର୍ମା, କ'ଣ ସୂଚନା ରହୁଛି?
ବିଜୟଲକ୍ଷ୍ମୀ, ଯଦି ଆମେ କହିବା ବିସିସିଆଇର ଚିଫ୍ ସିଲେକ୍ଟର ବା ଟିମ୍ ଇଣ୍ଡିଆର ଚିଫ୍ ସିଲେକ୍ଟର ଚେତନ ଶର୍ମା ମାତ୍ର 40 ଦିନ ଭିତରେ ତାଙ୍କର ପଦ ଛାଡ଼ିଛନ୍ତି ବା ପଦରୁ ଇସ୍ତଫା ଦେଇଛନ୍ତି। ଆପଣ ଜାନୁଆରୀ 7ରେ ଚେତନ ଶର୍ମା ପୁଣି ଥରେ ଦ୍ୱିତୀୟ ଥର ପାଇଁ ଚିଫ୍ ସିଲେକ୍ଟର ହୋଇଥିଲେ ବିସିସିଆଇର ଏବଂ 40 ଦିନ ପରେ ସେ ଆଜି ତାଙ୍କର ପଦରୁ ଇସ୍ତଫା ଦେଇଛନ୍ତି ଏବଂ ବିସିସିଆଇର ସେକ୍ରେଟାରୀ ଯିଏ ଅଛନ୍ତି ଜୟ ସାହେ, ତାଙ୍କୁ ତାଙ୍କ ଇସ୍ତଫା ସେ ହସ୍ତାନ୍ତର କରିଛନ୍ତି ଏବଂ ଗ୍ରହଣ କରାଯାଇଛି। ଆପଣ ଜାଣିଥିବେ ଯେ ଚେତନ ଶର୍ମା ଷ୍ଟିଙ୍ଗ ଅପରେସନ୍ ନେଇକି ଗୋଟେ ଚାଞ୍ଚଲ୍ୟକର ଷ୍ଟିଙ୍ଗ ଅପରେସନରେ ଚାଞ୍ଚଲ୍ୟକର ବୟାନ ଦେଇଥିଲେ ବା ସେଇ ଷ୍ଟିଙ୍ଗ ଅପରେସନରେ ଜଣାପଡ଼ିଥିଲା ଯେ ଚେତନ ଶର୍ମା ଯେଉଁ ଯେଉଁ ଆରୋପ ଲଗାଇଥିଲେ, ଯେଉଁ ଯେଉଁ ଅଭିଯୋଗ ଲଗାଇଥିଲେ ଏବଂ ସେ ଅନେକ କଥା ଗୁମର ମଧ୍ୟ ଖୋଲିଥିଲେ, ଯାହାକୁ ନେଇକି ସାରା ଭାରତରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ଏହି ଷ୍ଟିଙ୍ଗ ଅପରେସନ୍ ପରେ ସବୁଠି କ୍ରିକେଟରଙ୍କୁ ନେଇକି ଆଲୋଚନା ଚର୍ଚ୍ଚା ମଧ୍ୟ ଚାଲିଥିଲା। ଚେତନ ଶର୍ମା 2023 ଜାନୁଆରୀ 7ରେ ସେ ଦ୍ୱିତୀୟ ଥର ପାଇଁ ଚିଫ୍ ସିଲେକ୍ଟର ଭାବେ ଦାୟିତ୍ୱ ନେଇଥିଲେ। ପୂର୍ବରୁ ଆପଣ ଜାଣିଥିବେ ଯେତେବେଳେ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ରୁ ଭାରତ ପରାସ୍ତ ହେଇକି ବିଦା ହେଇଥିଲା ଏବଂ ତାପରେ ତା ପୂର୍ବରୁ ମଧ୍ୟ ଚେତନ ଶର୍ମା ଚିଫ୍ ସିଲେକ୍ଟର ଥିଲେ ଏବଂ ସେତେବେଳେ ମଧ୍ୟ ଚେତନ ଶର୍ମା ନିଜ ପଦରୁ ଇସ୍ତଫା ଦେଇଥିଲେ। ଦୁଇ ଦୁଇ ଥର ସେ ଚିଫ୍ ସିଲେକ୍ଟର ହେଇଛନ୍ତି ଏବଂ ତାଙ୍କର କାର୍ଯ୍ୟକାଳ ସମାପ୍ତି ପୂର୍ବରୁ ସେ ଇସ୍ତଫା ଦେଇଦେଇଛନ୍ତି ବା ପଦରୁ ହଟିଛନ୍ତି। ତେବେ ଷ୍ଟିଙ୍ଗ ଅପରେସନରେ ସେ ବହୁତ କିଛି ଯଦି ଆମେ କହିବା କଥା କହିଥିଲେ, ମନ୍ତବ୍ୟ ଦେଇଥିଲେ, ଯେମିତିକି ବୁମରା ଏବଂ ବିରାଟ କୋହଲିଙ୍କୁ ନେଇକି ସେ ମନ୍ତବ୍ୟ ଦେଇଥିଲେ। ତା ସହିତ ବିରାଟ କୋହଲିଙ୍କର ରାଜୁତି ଏବେ ବି ଟିମ୍ ଇଣ୍ଡିଆରେ ଅଛି, ଯଦିଓ ସେ ଅଧିନାୟକ ନାହାନ୍ତି। ଅଧିନାୟକ ତ ଯିଏ ଅଛନ୍ତି ତାଙ୍କର ପ୍ରଭାବଠୁ ବିରାଟ କୋହଲିଙ୍କ ପ୍ରଭାବ ଅଧିକ ବୋଲି ସେ ଏକଥା ମଧ୍ୟ ଆରୋପ ଲଗାଇଥିଲେ। ତା ସହିତ ସେ ପ୍ଲେୟାରମାନେ 80ରୁ 85% ଫିଟ୍ ସତ୍ତ୍ୱେ ମଧ୍ୟ ଇଞ୍ଜେକ୍ସନ୍ ନେଉଛନ୍ତି ରିକଭରି କରିବା ପାଇଁ। ଇଏ ଗୋଟେ ବଡ଼ ଚାଞ୍ଚଲ୍ୟକର ବିବାଦୀୟ ମନ୍ତବ୍ୟ ମଧ୍ୟ ଦେଇଥିଲେ ଏବଂ ଯାହାକୁ ସେ ରିଏଲାଇଜ୍ କଲେ ଏବଂ ବହୁତ ପ୍ରେସର ଚାପ ମଧ୍ୟ ରହୁଥିଲା ଯେ ଏଭଳି ଷ୍ଟିଙ୍ଗ ଅପରେସନ୍ ମନ୍ତବ୍ୟ ପରେ ଏମିତି ଖୁଲାସା ପରେ ଚେତନ ଶର୍ମା ଇସ୍ତଫା ଦିଅନ୍ତୁ ଏବଂ କାହିଁକିନା ବିସିସିଆଇକୁ ନେଇକି ବା କ୍ରିକେଟକୁ ନେଇକି ଭାରତୀୟଙ୍କ ମନ ଭିତରେ ବହୁତ କିଛି ଥାଏ, ଇମୋସନାଲି ସେମାନେ ଜଡ଼ିତ ଥାଆନ୍ତି। ତ କ୍ରିକେଟ ଗୋଟେ ସ୍ୱଚ୍ଛ ଏବଂ ନିର୍ମଳ ହେବା ଦରକାର। କ୍ରିକେଟ ଡିପାର୍ଟମେଣ୍ଟ ହେଉ, ବିସିସିଆଇ ହେଉ, ଯେହେତୁ ଅଟୋନମସ୍ ବଡି, ତ ଏସବୁକୁ ନେଇକି ଚେତନ ଶର୍ମାଙ୍କ ଉପରେ ହୁଏତ ଚାପ ସାଧାରଣ ଲୋକଙ୍କଠୁ ପଡ଼ିଥାଏ ଏବଂ ବିସିସିଆଇର ଯେଉଁମାନେ ଉପରିସ୍ଥ ଅଧିକାରୀ ରହିଛନ୍ତି, ବିସିସିଆଇର ସଭାପତି ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ଏମାନଙ୍କଠୁ ମଧ୍ୟ ପଡ଼ିଥାଏ। ହୁଏତ ସେ ରିଏଲାଇଜ୍ କଲେ ଏବଂ ସେ ରିଏଲାଇଜ୍ କରିକି ଏଇ ଇସ୍ତଫା ଦେବା ପାଇଁ ମଧ୍ୟ ସେ ବାଧ୍ୟ ହୋଇଛନ୍ତି। ତେବେ ଅନେକ କଥା ସେ ଅନେକ ଗୁମର ମଧ୍ୟ ଖୋଲିଛନ୍ତି। ଚେତନ ଶର୍ମା ଭାରତୀୟ ପୂର୍ବତନ ବୋଲର, ଭାରତକୁ ଭଲ ପ୍ରଦର୍ଶନ କରିବାରେ ତାଙ୍କର ମଧ୍ୟ ବଡ଼ ଭୂମିକା ରହିଥିଲା ସେ ଯେତେବେଳେ ଖେଳୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଷ୍ଟିଙ୍ଗ ଅପରେସନରେ କାହିଁକି ସେ ଏମିତି କହିଲେ ବା ଏମିତି କିଛି ବିବାଦୀୟ ମନ୍ତବ୍ୟ ଦେଲେ, ସେ ସମସ୍ତେ ବୁଝିବା ପାଇଁ ମଧ୍ୟ ଅପେକ୍ଷା କରୁଛନ୍ତି। ହୁଏତ ସେ ଇସ୍ତଫା ଦେଲା ପରେ ସେ ଖୁଲାସା କରିପାରନ୍ତି, ପ୍ରେସ୍ କନଫରେନ୍ସ କରିକି ସେ ଡିଟେଲ୍ସ ଏସବୁ ବିଷୟରେ କହିପାରନ୍ତି।
ନିଶ୍ଚିତ ଭାବରେ ସେ କ'ଣ ଖୁଲାସା କରୁଛନ୍ତି ବା କାହିଁକି ଏଭଳି ମନ୍ତବ୍ୟ ଦେଇଥିଲେ ତା ଉପରେ ମଧ୍ୟ ନଜର ରହିବ ଯେ ସେ କ'ଣ ପ୍ରତିକ୍ରିୟା ତାଙ୍କର ରଖୁଛନ୍ତି ଇସ୍ତଫା ଦେବା ପରେ।
କିନ୍ତୁ ଲଗାତାର ଭାବେ।
ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ଫୋନ୍ ଲାଇନ୍ରେ ଅଛନ୍ତି ସତ୍ୟରଞ୍ଜନ ଶତପଥୀ ଅଛନ୍ତି, କ୍ରୀଡ଼ା ସମୀକ୍ଷକ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଠିକି ଷ୍ଟିଙ୍ଗ ଅପରେସନରେ ଦେଇଥିବା ବିବାଦୀୟ ମନ୍ତବ୍ୟ କାରଣରୁ ହିଁ ଆଜି ଯେତେବେଳେ ବିସିସିଆଇ ମୁଖ୍ୟ ଚୟନକାରୀ ପଦବୀରୁ ଚେତନ ଶର୍ମା ଇସ୍ତଫା ଦେଉଛନ୍ତି, କେମିତି ଆପଣ ଦେଖୁଛନ୍ତି, କାହିଁକି ସେ ଏଭଳି ମନ୍ତବ୍ୟ ଦେଇଥାଇ ପାରନ୍ତି?
ଦେଖନ୍ତୁ, ସିଏ ଯୋଉ ଷ୍ଟିଙ୍ଗ ଅପରେସନରେ କହିଛନ୍ତି, କୌଣସି ନିଜସ୍ୱ ମତାମତ ଗୋଟେ ରଖିଛନ୍ତି କିମ୍ବା କୋଉ ଗୋଟେ ପରିସ୍ଥିତିରେ ସେ କହିଛନ୍ତି, ଯୋଉଟା କି ତାଙ୍କୁ ନିଜକୁ ଗୋଟେ ଗିଲ୍ଟ ଲାଗିଛି, ଯୋଉଥିଲାଗି ସେ ଇସ୍ତଫା ଦେଇଛନ୍ତି ଏବଂ before taking any action by BCCI ସିଏ ତାଙ୍କର ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ଯେତେବେଳେ ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଦବୀରେ ରହୁଛନ୍ତି, ମୋର ମତାମତ, ନିଜସ୍ୱ ମତ ହଉଛି ଯେ ବହୁତ ଜଗି ରଖି, ବହୁତ ଦେଖିକି ଆମେ କଥା ହେବାକୁ ପଡେ କିମ୍ବା ଓପିନିଅନ ଦବାକୁ ପଡେ। ଯୋଉଟା କି ସିଏ ତାଙ୍କ ଷ୍ଟେଟମେଣ୍ଟ ଯୋଉଗୁଡା କହିଥିଲେ, ସେଇଗୁଡା ଆକ୍ଚୁଆଲି ଆମେ ମାନେ ଗୋଟେ କହିପାରିବା ଯେ ଗୋଟେ ଏକ୍ସପିରିଏନ୍ସ କ୍ରିକେଟର ଏବଂ ନିଜେ ଗୋଟେ ଚିଫ୍ ସିଲେକ୍ଟର ହେଇକି ଏଇଭଳିଆ ମନ୍ତବ୍ୟ ଦେଲା ବେଳକୁ ସେଇଟା ବହୁତ ବଡ ଗୋଟେ ଆମେ କହିପାରିବା ଯେ କଣ୍ଟ୍ରୋଭର୍ସିକୁ ଯାଉଥିଲା ଏବଂ ସେ ତାଙ୍କ ଆଡୁ ନିଜେ ସେଟାକୁ ଇସ୍ତଫା ଦେଇଛନ୍ତି। କିନ୍ତୁ କଥା ହଉଛି ଏଇଠି ଯେ ଯୋଉ ଜିନିଷ ଗୁଡା ସେ କହିଛନ୍ତି, ସେଗୁଡା ମାନେ ଗୋଟେ ଇଣ୍ଟରନାଲ ଜିନିଷ, ଲାଇକ୍ ଆପଣଙ୍କର କୋଉ ପ୍ଲେୟାର ସାଙ୍ଗରେ କାହାର ମତାନ୍ତର ମନାନ୍ତର ହଉଛି, କିମ୍ବା କୌଣସି ପ୍ଲେୟାର ଆପଣ ମେଡିସିନ ନଉଛନ୍ତି କିମ୍ବା ଇଞ୍ଜେକ୍ସନ ନଉଛନ୍ତି ଫର ଦ ଫିଟନେସ, ଏଇ ଯୋଉ ଜିନିଷ ଗୁଡିକ ଏଗୁଡା ଏନି ସ୍ପୋର୍ଟସ ପର୍ସନର ଲାଇଫରେ ଏଗୁଡା ଥାଏ। ଏବଂ ଟିମ୍ ଇଭେଣ୍ଟରେ ଯଦି ଆପଣ ଦେଖିବେ, ପ୍ଲେୟାର ପ୍ଲେୟାରଙ୍କ ଭିତରେ ନିଶ୍ଚିତ ଭାବେ ମତାନ୍ତର ମନାନ୍ତର ରହିବ ଏବଂ ତା ଭିତରେ କିଏ ଗୋଟେ ଓପିନିଅନ ଦଉଥିବ, କିଏ ମାନୁନଥିବ। କିମ୍ବା ଆପଣଙ୍କ ଯୋଉ ସିଲେକ୍ସନ ପ୍ରକ୍ରିୟା ବି ଆମେ କହୁଛେ, ଯେତେବେଳେ ପ୍ଲେଇଂ 11 କଥା କହୁଛେ, ସେତେବେଳେ ସିନିୟର ପ୍ଲେୟାର ଆଉ ମୋଷ୍ଟଲି କୋଚ ଏମାନଙ୍କର ଡିସିସନରେ ଗୋଟେ ପ୍ଲେଇଂ 11 କମ୍ବିନେସନ ବନାଯାଏ। ତ ଏଗୁଡା କିଛି ଗୋଟେ ନୂଆ କଥା ନୁହଁ ମୋ ମତରେ। କିନ୍ତୁ ଏଇ ଯୋଉ ଇଞ୍ଜେକ୍ସନ ନବା କିମ୍ବା କା ଭିତରେ ଗୋଟେ ଇଗୋ ରହିବା କିମ୍ବା କା ଭିତରେ ଗୋଟେ ମାନେ ମତାନ୍ତର ରହିବା, ଏଇ ଜିନିଷ ଗୁଡା ମାନେ ଟିମ୍ ଇଭେଣ୍ଟରେ ଯେମିତି ହେଲେ ବି ଆସେ। କିନ୍ତୁ ଆପଣଙ୍କର ଯୋଉଗୁଡା ଡକ୍ଟର ପ୍ରେସକ୍ରାଇବ୍ଡ ମେଡିସିନ ହେଲା କିମ୍ବା ଡ୍ରଗ୍ସ ହେଲା, ଯାହା ବି ହେଲା, ସେଇଟା ଯଦି ଆପଣ ଫିଟନେସ ପାଇଁ ନଉଛନ୍ତି କିମ୍ବା ଆପଣଙ୍କର ଡେଭଲପମେଣ୍ଟ ପାଇଁ ନଉଛନ୍ତି, ତାହେଲେ ସେଗୁଡା ଗ୍ରହଣ ଯୋଗ୍ୟ। କିନ୍ତୁ ତାଙ୍କର ମତକୁ ନେଇକି ଯଦି ଆମେ କହିବା, ସେଇଟା ତାଙ୍କ ନିଜସ୍ୱ ମତ ଥିଲା, ଯୋଉଥିଲାଗି ସିଏ ହୁଏତ ତାଙ୍କ ନିଜ ଆଡୁ ସେ ସେଇ ଭୁଲଟି ବୁଝିପାରିଲେ ଏବଂ ନିଜ ଆଡୁ ନିଜେ ଇସ୍ତଫା ଦେଇ ଦେଇଛନ୍ତି। କିନ୍ତୁ ଗୋଟେ ଭଲ ମେସେଜ ଗଲା ଯେ ଆପଣ ଯେତେବେଳେ ଗୋଟେ ବଡ ପଦବୀରେ ରହୁଛନ୍ତି, ଆପଣଙ୍କୁ ବହୁତ ଜାଗାରେ ବହୁତ ଜିନିଷ ରେଷ୍ଟ୍ରିକ୍ସନରେ ରହିବାକୁ ପଡିବ ଏବଂ ସବୁ ଜାଗାରେ ସବୁ ପ୍ରକାର ମତାମତ ଦବାଟା ଠିକ ହବନି। କିନ୍ତୁ ସବୁଠୁ ମୂଳରେ ହଉଛି ଭାରତୀୟ ଦଳର ଭଲ ହଉ ଏବଂ କ୍ରିକେଟର ଭଲ ହଉ ଏବଂ ଭଲ କ୍ରିକେଟର ବାହାରନ୍ତୁ, ସେଇଟା ହଉଛି ଆମର ଲକ୍ଷ୍ୟ।
ନିଶ୍ଚିତ ଭାବରେ। ଏବଂ ଯେତେବେଳେ ଷ୍ଟିଙ୍ଗ ଅପରେସନର ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ତାଙ୍କର ମନ୍ତବ୍ୟ ସବୁ ସାମ୍ନାକୁ ଆସିଥିଲା, ତାଙ୍କର ଚେୟାର ମଧ୍ୟ ଶୀଘ୍ର ଯାଇପାରେ ବୋଲି ଏ ଆଲୋଚନା ଚାଲିଥିଲା, କିନ୍ତୁ ଶେଷରେ ସେୟା ହିଁ ହୋଇଛି, ସେ ନିଜେ ଇସ୍ତଫା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସତ୍ୟରଞ୍ଜନ ଶତପଥୀ ଏବଂ ଆମ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।